Hi friends, good morning, welcome back to Chinu Daily Life. ଏଠି ଦେଖନ୍ତୁ ବର୍ଷା ବର୍ଷା ମର୍ଣ୍ଣିଂ ବାହାରେ। ରାତିଠାରୁ ପୁରା କାଲି ସନ୍ଧ୍ୟାଠାରୁ ବର୍ଷା ଲାଗିଥିଲା, ରାତିରେ ବର୍ଷା ହେଲା, ବଢ଼ିଆ ପାଗ ଦେଇଛି, ଥଣ୍ଡା ପାଗ ବାହାରେ। ଆଉ ଏଠି ଆମ ମାଉସୀ ମା ବସି ପଡ଼ିଛନ୍ତି, ଚାଉଳ ଅଛାରୁଛନ୍ତି, ପାଛୁଡ଼ୁଛନ୍ତି, ଯାହା କହିପାରିବେ, ଆମେ ଅଛାଡ଼ୁଛନ୍ତି କୁହନ୍ତି। ତ ମୋତେ ଚାଉଳ ପାଛୁଡ଼ିବା ଭଲସେ ଆସେନି। ମୁଁ ଏମିତି କରିଦେବି, ନୁହେଁ ଯେ ମୋତେ କେଉଁ କାମ ମୁଁ କହିବିନି ଯେ ମୁଁ କରେନି, ମୋତେ ଆସେନି ଠିକ୍ସେ ଆଉ, କିନ୍ତୁ ମୁଁ କରେ। ତ ଯେତେବେଳେ ଇଏ ଆସିଗଲା, ଇଏ ସବୁ କାମ ମୋଠୁ ନେଇଯାଉଛି କରିବା ପାଇଁ। ଇଏ ମାଉସୀ ମା ମୋର ଆକ୍ଚୁଆଲି, ଇଏ ମୋ ଉପରେ ମାନେ ଏସବୁ କାମ ଉପରେ, ଏସବୁ କାମରେ ଇଏ ହେଉଛି ମୋ ଉପରେ ରାଜା। ଇଏ ମୋଠୁ ନେଇଯିବ ଛଡ଼େଇ, ହେ ଦିଅ ମୁଁ କରିବି, ଏମିତି କହିଦେବ। ତ ତା ଦାଦା ଆଉ ସିଏ ମିଶିକି ବାହାର କରିଥିଲେ ଚାଉଳ। ଆମର କେବେଠୁ ଲକଡାଉନ୍ ପୂର୍ବରୁ ଏଇ ଚାଉଳ ବସ୍ତାଟା ଆସିଥିଲା, ବହୁତ ଦିନ ହେଇଗଲାଣି, ରହିଗଲାଣି, ରହିଯାଇଛି ଚାଉଳ। ଆଜି ଏ ଡ୍ରମ୍ରୁ ସରିଲା ଆମର ପୁରୁଣା ଚାଉଳ। ତ ଏଇ ଚାଉଳ ବାହାର କଲାବେଳକୁ ପୋକ ହେଇଯାଇଛି, ଉକୁଣିଆ ପୋକ। ତ ମ୍ୟାଡ଼ାମ୍ ବସି ପଡ଼ିଛନ୍ତି ଏଠି, ଅଛାରୁଛନ୍ତି, ପାଛୁରୁଛନ୍ତି। ମ୍ୟାଡ଼ାମ୍ ଟିକେ ହାଇ କୁହ, ମୁଣ୍ଡ ଉଠାଅ।
ହାଏ।
ଆଉ ତୁମକୁ ଚାଉଳ ପାଛୁରା ପାଛୁରି ଆସେ?
ହଁ।
କେମିତି ଶିଖିଲ? ମା ଠାରୁ?
ଦେଖି ଦେଖି ମାଠୁ।
ହଁ, ମୁଁ ଜାଣିଛି ତତେ ଆସୁନି ଠିକ୍ ସେ, ମୁଁ ଅଲଗା ଷ୍ଟାଇଲ୍ କହେ।
ଏଇଟା ଯୋଉ ତ
ପାଛୁରିଲ। ମୁଁ ମୋ ବାପାଙ୍କ ଠାରୁ ଶିଖିଛି, ଇଏ ତା ଜେଜେମା ଠାରୁ ଶିଖିଛି। ଇଏ ଆପଣମାନେ କହିବେ ବୈଶାଖୀ ଠିକ୍ ପାଛୁଡ଼ୁଛି କି ନାହିଁ। କାଲି ସମସ୍ତେ କମେଣ୍ଟ କରିବେ, ବୈଶାଖୀ ହେଉଛି ସର୍ବଗୁଣା ସମ୍ପନ୍ନା। ଇଏ ବୈଶାଖୀକୁ ସବୁକିଛି ଆସେ, ଏମିତି ସବୁକିଛି କାମ ଆସେ। ଆଉ ଏବେ ଟିକେ ଟିକେ ରୋଷେଇ ଶିଖୁଛି, ରୋଷେଇ ଆସୁନଥିଲା, ଆଉ ରୋଷେଇ ଶିଖୁଛି। ଯଦି ରୋଷେଇ ନ ଶିଖୁଛି, ମୋତେ ଯେତେବେଳେ ମୋ ଶାଶୁ ଆସୁଛନ୍ତି ଏଠିକି, କହୁଛନ୍ତି ସେ କାହିଁ ଶିଖିନି, କାହିଁ ତାକୁ ଆସୁନି। ତ ତାକୁ ସେଥିପାଇଁକା ମୁଁ ଲାଗି ପଡ଼ି ସବୁ ଆ ଭିତରେ ଶିଖେଇ ଦେଲିନି। ଆଉ ସେ ତ ଏବେ ଫୋନ୍ ପାଇଯାଇଛି, ଫୋନ୍ରୁ ସବୁ ସର୍ଚ୍ଚ କରି ଶିଖି ଯାଉଛି।
ମୁଁ ନେଇପାରିବିନି ଆଡ଼ୁକା।
ତ ଏବେ ଦେଖନ୍ତୁ ମର୍ଣ୍ଣିଂ ବ୍ରେକଫାଷ୍ଟ। ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ବନେଇଛି ସିମେଇ ସୁଜି ଉପମା। ମୁଁ ଏଥିରେ ହଳଦୀ ପକେଇନି। ଆପଣମାନେ ଭାବୁଥିବେ ଯେ କଲର୍ କାହିଁ ଏମିତି ଦେଖାଯାଉଛି। ତ ମୁଁ ହଳଦୀ ପକେଇନି, ଚିଲି ପାଉଡ଼ର ପକେଇନି, ସେଥିପାଇଁକା ପୁରା ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍। ଏଠି ଏମାନେ ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି, ମୁଁ ବ୍ରେକଫାଷ୍ଟ କରିନି ଆଜି। ମୁଁ ସିମେଇ ଆଉ ସୁଜିକୁ ମିକ୍ସ କରିକି ଉପମା ବନେଇଛି। ଏଥିରେ ବାଦାମ, ଆଳୁ ଏସବୁ ଦେଇଛି। ବାଦାମ ଦେଖା, ବାଦାମ ଦେଇଛି, ଆଳୁ ଦେଇଛି, ଗାଜର ନଥିଲା ତ ମୁଁ ଗାଜର ଦେଇନି। ବାଦାମ, ଆଳୁ, ପିଆଜ, ବାସ୍। ଗାଜର ତ ନାହିଁ। ଆଉ ଛୁଙ୍କ ଦେଇଛି ଭୃସଙ୍ଗ ପତ୍ର, ସୋରିଷ, ବୁଟ ଡାଲି ଆଉ ବିରି ଡାଲି, ଏସବୁ ଦେଇକି ତଡ଼କା ଦେଇଥିଲି। ତ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି। ଏଠି କୁହୁକୁ ବର୍ଷା ପଢ଼ଉଛି ଓଡ଼ିଆ ନମ୍ବର୍ସ। କୁହୁ ତାର ବିସ୍କୁଟ 5ଟା ଖାଇ ଦେଇଛି ଯେ ଆଉ ଖାଇବେନି, ପେଟ ଫୁଲ।
ଛଅଟା।
6ଟା। ତ ଏଠି ରହିଲା ଦେଇ। ଦେଇର ତ ହାଲତ ଖରାପ, ଆପଣମାନେ ଜାଣିଥିବେ। କେମିତି ଅଛି ଏବେ ଫୁଟକା?
ହେଲ୍ଦି।
ଇସ୍, କେତେ ଜୋର ଜୋର ହେଇଛି।
ଆହୁରି ଆହୁରି ଭିତରକୁ ଅଛି।
ଆହୁରି ବଡ଼ ବଡ଼ ଭିତରକୁ ନା। ମେଡ଼ିସିନ ଲଗା।
ଶୁଖି।
ତ ଆଜି ସକାଳୁ ସକାଳୁ ଯାଇକିରି ଗ୍ରସରୀ ନେଇ ଆସିଛନ୍ତି କିଛିଟା ଗ୍ରସରୀ ସାମାନ, ମାନେ ଇମର୍ଜେନ୍ସି ମାସ ଏଣ୍ଡକୁ ମୋର ସରିଯାଇଛି। ଭାବିଥିଲି ଯେ ଆଉ 4-5 ଦିନ ହେଇ ସରେଇ ଦେବି, ନେଇଯିବି 4-5 ଦିନ ଯାଇ, କିନ୍ତୁ ମୋର ପୁରା ଖାଲି ହେଇଯାଇଛି ଡବା। ହଳଦୀ ମୋର ପୁରା ସରିଯାଇଛି। ଆଉ ଏଠି ନେଇ ଆସିଛନ୍ତି ଲେମ୍ବୁ, କଞ୍ଚା ଲଙ୍କା। ଲେମ୍ବୁ ଆମର ସବୁବେଳେ ଏବେ ଦରକାର, ଯେହେତୁ ଏଇଟା ଗରମ ସିଜନ୍। ତ ଆମର ସ୍ପେଶାଲି କୁହୁର ମୋର ବହୁତ ହି ପେଟ ଗରମ ହୁଏ। ତ 12ଟା 1 ବେଳକୁ ଯେଉଁ ଖରା ଗରମ ହେଉଛି, ତ ଆମର ବହୁତ ଝାଳ ବାହାରେ। ତ ଆମେ ଡେଲି ଲେମ୍ବୁ ଜୁସ୍, ନହେଲେ ଜଲଜିରା, ନହେଲେ ଗ୍ଲୁକୋଣ୍ଡି ପାଣି, ଯାହାହେଲେ 12ଟା 1 ବେଳକୁ ଆମେ ସମସ୍ତେ ପିଉଛୁ। ତ ଇଏ ରହିଲା ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ ଏବେ 54 ରୁପିଜ୍ ସାବଲନ୍ଟା, 36 ଅଫର୍ରେ ଅଛି। ଆଉ ସାବଲନ୍ ନା ହ୍ୟାଣ୍ଡ ୱାଶ୍? ହ୍ୟାଣ୍ଡ ୱାଶ୍ କଥା ଏହା କହୁଥିଲି ଯେ ହ୍ୟାଣ୍ଡ ୱାଶ୍ ଏତେ ମାତ୍ରାରେ ସରୁଛି, ମାନେ ହ୍ୟାଣ୍ଡ ୱାଶ୍ ଆମର ମୁଣ୍ଡ ବଥାର ମାନେ କାରଣ। ହ୍ୟାଣ୍ଡ ୱାଶ୍ ବହୁତ ଆମର ଏଇ ମାସରେ, ସ୍ପେଶାଲି କରୋନା ଟାଇମ୍ରେ ଆମର ଆସିଛି ହ୍ୟାଣ୍ଡ ୱାଶ୍ ବହୁତ। ସବୁ ଜିନିଷକୁ ହ୍ୟାଣ୍ଡ ୱାଶ୍ କର, ସଫାସଫି, ହାତ ବାର ବାର ହ୍ୟାଣ୍ଡ ୱାଶ୍ ଲଗାଅ, ସମସ୍ତେ ଲଗେଇକିରି ହ୍ୟାଣ୍ଡ ୱାଶ୍ ମୋର ବହୁତ ସରୁଛି। ତାପରେ ଇଏ ଅମୁଲ ସ୍ପ୍ରେ ଏଥରକ ନେଇ ଆସିଛନ୍ତି। କ'ଣ ହେଉଛି ନା, ସମସ୍ତେ ଘରେ ରହୁଛନ୍ତି, ତ ଚା ପିଇବାର ମୁଡ୍ ହେଉଛି, ଆଉ କେତେ ବାର ବାର ଯାଇକିରି କ୍ଷୀର ଆଣିବେ? ତ ଏଥରକ ଅମୁଲ ନେଇ ଆସିଛନ୍ତି। କହିଲେ ଯେ ଅମୁଲ ଚା ତୁମେ କର, କ୍ଷୀର ଆଉ ବାର ବାର ଆଣିବାକୁ ଯାଇ ହେବନି, ତୁମେ ଅମୁଲରୁ ହିଁ ଚା କରିବ। ତ ଅମୁଲ ନେଇ ଆସିଛନ୍ତି। ଆଉ ଦେଖୁଥିବେ ହ୍ୟାଣ୍ଡ ୱାଶ୍ର ଦୁଇଟା, ଏଇ 6-7 ଦିନ ତଳେ ହ୍ୟାଣ୍ଡ ୱାଶ୍ ଆସିଥିଲା, ବାର ବାର ହ୍ୟାଣ୍ଡ ୱାଶ୍ ଆସୁଛି। ତ ଆଉ ବାକି ରହିଲା ଏତିକ ରହିଲା ମୋର, ମାନେ ଲୁଣ ତ 2 ପ୍ୟାକେଟ୍ ନେଇ ଆସିଛନ୍ତି, ଚାଲିଯିବ ବହୁତ ଦିନ। ତ ଆଳୁ, ପିଆଜ, ରସୁଣ ମେନ୍ ଇମ୍ପୋର୍ଟାଣ୍ଟ। ଆଳୁ, ପିଆଜ, ରସୁଣ ସବୁବେଳେ ଆମର ଏମିତି ନେଇ ଆସନ୍ତି ଟିକେ ଅଧିକା। ଆଳୁ 2-3 କେଜି, ପିଆଜ ରସୁଣ ଏମିତି ଟିକେ ଚାଲିଯିବ କେତେ ଦିନ ପାଇଁ ଆଳୁ ପିଆଜ ରହିଲେ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆସିଗଲେ କିଚେନକୁ ଲଞ୍ଚ ବନେଇବା। ତ ଏବେ ଆଜି ଦେଖନ୍ତୁ, ମୁଁ ଲଞ୍ଚରେ ବନଉଛି କଲରା ଚିପ୍ସ ବନଉଛି। ଆଗରୁ ମୁଁ କଲରା ଚିପ୍ସ ସେୟାର କରିଛି ବୋଧେ ଭାବୁଛି। ତ ଆପଣମାନେ କହନ୍ତି ଯେ ରେସିପି ସେୟାର କରନ୍ତୁ। ତ ଆଜି ଯେହେତୁ ମୁଁ କଲରା ଚିପ୍ସ ବନଉଥିଲି ଲଞ୍ଚରେ, ତ ଭାବିଲି ଯେ ଆପଣଙ୍କ ସହ ସେୟାର କରିଦେବି। ତ ସାଇଡ଼୍ରେ ଏଇଟା କଲରା ଚିପ୍ସଟା ସାଇଡ଼୍ରେ ମୁଁ ବନଉଛି। କଲରାକୁ ଦେଖନ୍ତୁ, ଧୋଇକିରି, କାଟିକି ଧୋଇକି ମୁଁ ପତଲା ପତଲା କରି କାଟି ଦେଇଛି। ମୁଁ ଧୋଇକି ନେଇ ଆସିଛି, ପାଣି ଭଲସେ ଡ୍ରେନ୍ କରିଦେଇଛି। ଏଠି ମୁଁ ଲୁଣ ହଳଦୀ ଆଡ଼୍ କରିଦେଉଛି। ଆଗ ଲୁଣ ହଳଦୀ ଆଡ଼୍ କଲି, ତାପରେ ମୁଁ ଏଠି ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଶୁଖା ମସଲା ଆପଣମାନେ ଯାହା ଚାହିଁବେ ଆଡ଼୍ କରିପାରିବେ। ତ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେଲି। ତାପରେ ଆମେ ଦେବା ଏବେ କଲର୍, ଟିକେ ରେଡ଼୍ ରେଡ଼୍ ଲାଗିବା ପାଇଁ କଲର୍ ବାଲା ଚିଲି ପାଉଡ଼ର ମୁଁ ଟିକେ ଦେଇଦେଉଛି, କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଆମେ ଆଡ଼୍ କରିବା ତୀଖା ବାଲା ଚିଲି ପାଉଡ଼ର ଟିକେ। ବେଶୀ ରାଗ ବନେଇବିନି, ଯେହେତୁ କୁହୁ ଖାଇବ, ତ ବେଶୀ ରାଗ ବନେଇବିନି। ଆଉ ଚିପ୍ସଟା ରାଗ ହେଇଗଲେ ବି, ମୋ ହଜବେଣ୍ଡ ବି ଜମା ରାଗ ଭଲ ପାଆନ୍ତିନି, ତ ତାଙ୍କର ଫେଭରେଟ୍ ହେଉଛି ଚିପ୍ସ, ତ ମୁଁ ରାଗ କରିବିନି। ତ ତାପରେ ଏଠି ମୁଁ ଦେଇଦେଲି ବେସନ। ତ କେତେବେଳେ କ'ଣ ଆଜି ବେସନ ଦେଉଛି, ମୁଁ ଏମିତି ଚାଉଳ ଗୁଣ୍ଡରେ ବି ବନାଏ। ଏବେ ମୋର ଚାଉଳ ଗୁଣ୍ଡ ପୁରା ସରିଯାଇଛି, ଆଉ ଚାଉଳ ଗୁଣ୍ଡ ମୁଁ ଯେଉଁଟା ଆଣିଥିଲି ସେଇଟା ମୋତେ ଏଇଠି କେଉଁଠି ମିଳୁନି। ତ ଚାଉଳ ଗୁଣ୍ଡ ମୁଁ ଦେଇନି ଆଜି, ବେସନ ଦେଉଛି। ଚାଉଳ ଗୁଣ୍ଡ ଦେଲେ ବଢ଼ିଆ କ୍ରିସ୍ପି ଲାଗେ। ତ ବେସନ ଦେଲି ମୁଁ। ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତ କର୍ଣ୍ଣଫ୍ଲୋର୍ ଦେଲା ପରେ ପରେ ମୁଁ ଏଠି ରସୁଣ ଆଉ ଅଦାକୁ ଛେଚିକି ରଖିଥିଲି, ରସୁଣ ଅଦାର ଛେଚା କିଛି ଦେଉଛି। ଚାହିଁଲେ ଆପଣମାନେ ରସୁଣ ଅଦାକୁ ବି ନ ଦେଇପାରନ୍ତି, ସ୍କିପ୍ କରିପାରନ୍ତି। ଯେ ଟିକେ ମସଲା ମସଲା ଲାଗିବା ପାଇଁ ମୁଁ ମସଲା ଦେଇଛି, ନହେଲେ ଖାଲି ଲାଗିବ, ମସଲା ଲାଗିବନି। ୟାକୁ ଭଲସେ ଏବେ ମିକ୍ସ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି କଲରା ସବୁ ମସଲାକୁ ଆବଜର୍ଭ କରିଯିବ, ମସଲା ଗୁଡ଼ାକୁ ଭଲସେ ସେଟ୍ ହେଇଯିବ କଲରା ସହିତ, ଲୁଣ ବଗେରା ଏସବୁ ଭଲସେ କଲରା ଭିତରେ ପଶିଯିବ। ମିକ୍ସ କରିକି ଛାଡ଼ିଦେବା 10 ମିନିଟ୍ ପାଖାପାଖି। ତାପରେ ଦେଖନ୍ତୁ, ମୁଁ କିଛି ଏଥିରେ ଆଳୁ ବି ପଛରେ ମିଶାଇ ଦେଲି। ପଛରେ ଭାବିଲି ଯେ କୁହୁ କାଳେ କଲରା ଖାଇବାକୁ ଖାଇବନି କାଳେ, ତ ସେଥିପାଇଁକା ତାକୁ ଆଳୁ ମୁଁ ଏଠି ମିଶାଇ ଦେଇଛି। ତ ଖାଇବ ନାହିଁ, ତାକୁ ମୁଁ କଲରା ଯେମିତି ହେଲେ ବାଧ୍ୟ କରି ଦିଏ। ଯେଉଁଟା ଦେହ ପାଇଁ ଭଲ, ମୁଁ ସେଇଟା ବାଧ୍ୟ କରିକି ନିଶ୍ଚୟ ଦିଏ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଆମେ ଛାଣିଦେବା। ଆପଣମାନେ ଚାହିଁଲେ ପୁରା କଡ଼ବା ଛାଣିପାରିବେ, ବେସନ ବେଶୀ କୋଟିଂ ଦେଇକିରି ବି ଛାଣିପାରିବେ। ମୋତେ ବେଶୀ ବେଶୀ ବେସନ ଲାଗି ରହିଲେ ଭଲ ଲାଗେନି, ତ ମୁଁ ହାଲକା ହାଲକା ବେସନ ଯେମିତି ରହିବ ସେଇଭଳିଆ ବେସନ ଦେଇଛି ମୁଁ। ତ ବୋଥ ଆଳୁ କଲରାକୁ ଏକାଥରେ ମୁଁ ମିଶେଇକି ଦେଇଦେଉଛି, ଛାଣି ନେଇଯିବା। ଏଇଟା ସାଇଡ଼୍ ଡିସ୍। ଆଉ ମୁଁ ବନେଇଛି ଅମୃତଭଣ୍ଡା ଆଉ ବୁଟର ତରକାରୀ ବି ସାଇଡ଼୍ରେ। ଇଧର ଦେଖୋ। ଜଣେ ହିଁ ଦେଖିବନି, ଜଣେ ଯାଇକି ଟିଭିକୁ ଢକ୍ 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 ପିଇଯିବ, ଶୁଣିବନି ଜମା ବି। ଭୂତ ଫିଲ୍ମ ଦେଖୁଛି, ଭୂତ ଫିଲ୍ମ ଦେଖିବ, ସନ୍ଧ୍ୟା ବେଳକୁ ସି କରିବା ପାଇଁ ଟଏଲେଟ୍ ଯିବନି ଏକା। ମୁଭି ନେମ୍ କ'ଣ? ଭୂତ ଫିଲ୍ମ, ସାଉଥ ମୁଭି ରାଜମହଲ 2 ଦେଖିବେ। ଆକୁ ଭୂତ ଏମିତି ଖାଇଯିବ, ଇଭିନିଂରେ ଟଏଲେଟ୍ ବି ଯିବନି ଏକାଟିଆ। ଡାକିବ, ଦିଦି ମାନେ ଆସ ମୋ ସାଙ୍ଗରେ। ଏମାନେ ଏନ୍ଜୟ କରୁଛନ୍ତି ରାଜମହଲ 2 ଭୂତ ମୁଭି। ମୁଁ ଛାଣୁଛି କଲରା ଚିପ୍ସ। ତାପରେ ଆମେ ସମସ୍ତେ ଲଞ୍ଚ କରିବୁ। ଆଉ ଦେଇ ତାର ଏଠି ଏପଟେ ରେଷ୍ଟ ନେଉଛି।
ତ ଫ୍ରେଣ୍ଡସ୍ ମାନେ, ଆଜି ବି ଚାଲିଲା ଏକ୍ସପେରିମେଣ୍ଟ। ଦେଖନ୍ତୁ, ଲଞ୍ଚ ସରିଲା ତ ଚାଲିଲା ଏକ୍ସପେରିମେଣ୍ଟ। ଆମେ କାଲିର ଏ ଯାହା ସବୁ ଘଟିଲା ଆମ ଘରେ, କାଲି ଘଟି ଯାଇଥିଲା ଦେଇର ଫଟକା ବଗେରା। ଆମେ ଭାବିଥିଲୁ ଯେ ଆଜି ଆମର ସବୁ କିଛି ଏକ୍ସପେରିମେଣ୍ଟ ବନ୍ଦ ହେବ, କିନ୍ତୁ ଏ ମ୍ୟାଡ଼ାମକୁ ନିଶା ଘାରିଛି, ସେ ଜମା ବି ସମ୍ଭାଳି ହେଉନି, ସମ୍ଭାଳି ପାରୁନି ସେ ଜମା ବି। ସେ ପୁଣି ଆସିଗଲା, ବସିଥିଲା, ତାକୁ ଆମେ ରେଷ୍ଟ ହିଁ କହିଥିଲୁ ସେ, କିନ୍ତୁ ସେ ତାର ଏକ୍ସପେରିମେଣ୍ଟ କରିବ। ସେ ଆଜି ମାଲପୁଆ ବନେଇବ। ତ ସେ ତ ବସୁନି, ଆମେ କ'ଣ କରିବୁ? ଆପଣମାନେ କହିବେ ଆମକୁ ଯେ ରେଷ୍ଟ ଦେଉନାହାନ୍ତି। ଆମେ ତାକୁ ରେଷ୍ଟ ଦେଉଛୁ, କହିଦେ ତ ଆମେ ରେଷ୍ଟ ଦେଉଛୁ କି ନାହିଁ?
ରେଷ୍ଟ ପରେ ମୁଁ କିଛି କାମ ବି କରିନି। ମୁଁ ଲଞ୍ଚ କଲା ପରେ ଆଉ ମନ ଖାଲି ହଉଛି କଣ ଗୋଟେ ବନେଇବା, କଣ ଗୋଟେ
କ'ଣ ଗୋଟେ ବନେଇବା, କ'ଣ ଗୋଟେ ବନେଇବା।
ମାଲପୁଆ ଖାଇବାକୁ ଏବେଠୁ ଇଚ୍ଛା ଥିଲା। ମୁଁ କହିଲି ଅଛି ତ ମଇଦା ଅଛି, କରିଦବା ଟିକେ ଦେଖିବା ଆଉ।
କରିଦେବା, ଆମମାନଙ୍କ ହେଲ୍ପରେ ସେ କରୁଛି। ତ ଏଇଟା କ'ଣ, ମୁଁ ସେମାନେ ଆଗ ବନେଇ ଦେଇଛନ୍ତି ମିଶିକିରି, ତ ମୋର ଭିଡ଼ିଓ କାମ ଥିଲା। ତ ଏବେ ଦେଇ କହିଦେବ କ'ଣ କ'ଣ।
ମଇଦା କପେ, ସୁଜି ଏଇ ଚାମଚରେ ଚାମଚ ନେଇଛୁ।
ମଇଦା କପେ, ସୁଜି ଚାମଚ।
ହଁ, ଆଉ ଏଥିରେ ପାନ ମଧୁରୀ ଟିକେ ଭାଜିକିରି ଦେଇ ଦେଇଛୁ, ଗୁଣ୍ଡ ମାନେ ଦର ଦର ଛେଚା କରି ପକେଇ ଦେଇଛି। ଚିନି ଚାମଚ ପଡ଼ିଛି, ବାସ୍ ଏତିକି, ଆଉ କିଛି ପଡ଼ିନି। କଦଳୀ ଫଦଳୀ କିଛି ପଡ଼ିନି।
ପାଣି।
କ୍ଷୀର ଦେଇକିରି ଗୋଳେଇଛୁ।
କ୍ଷୀର ଦେଇକିରି ଗୋଳା ହେଇଛି।
କ୍ଷୀର ଦେଇକି ଗୋଳେଇ ଦେଇଛୁ।
ଲୁଣ ପଡ଼ିନି ତ?
ନା। ଆଉ ଏଇଠି ଚାଷନୀ ବନା ହଉଛି ଆଉ।
ଚାଷନୀଟା ଦେଖେଇଲୁ।
ଏଇ ସସ୍ପେନ୍ କାଲି ମୋର ଏମିତି।
ହଁ, କାଲି ଏଇ ସସ୍ପେନ୍ ତା ଉପରେ ପଡ଼ିଥିଲା, ଆଜି ପୁଣି ଏଥିରେ ଚାଷନୀ ବନା ଚାଲିଛି।
ଏଥିରେ ଟିକେ ଫୁଡ କଲର ଦେଇଦେଇଛି ହାଲକା ସା।
କାଲି ଚାଷନୀ ବନଉଥିଲା, ଏୟା ହେଇଥିଲା, ଆଜି ପୁଣି ଚାଷନୀ।
କାଲି ଏଇ ଚୁଲାରେ ବସେଇଥିଲି, ଆଜି ଏଇ ମଝି ଚୁଲା ମୁଁ ଆଣିଛି।
ସେ ଯୋଉ ହ୍ୟାଣ୍ଡେଲଟାକୁ ବୁଲା ଆହୁରି ଭିତରକୁ। ଚାଷନୀରେ କ'ଣ କ'ଣ ଦେଇଛୁ? ଚିନି, ପାଣି, ଗୁଜୁରାତି ଗୁଣ୍ଡ, କଲର ନା?
ଏତିକି। ଫୁଡ କଲର ଟିକେ ଦେଇଛି।
ତ ତାର ଫୁଟକା ଏବେ ବହୁତ ସାରା ବାହାରି ପଡ଼ିଛି। ଫୁଟକା 10-12ଟା ପାଖାପାଖି ସେଇଠି ହେଇଯାଇଛି, ତଳ ଅଣ୍ଟାରୁ ତଳକୁ।
ଏଉଠୁ ହେଇଯାଏ, ଏଉଠୁ ହେଇଯାଏ।
ଫୁଟକା ହେଇଯାଇଛି। ସେ ରେଷ୍ଟ ନେଉଥିଲା, ବାସ୍ ଏବେ ଆସିକିରି ହିଁ ବନଉଛି ମାଲପୁଆ। ଖାଇବେ ଇଚ୍ଛା ହେଉଛି ଆଉ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଉଛି, ଆଉ କ'ଣ କରିବେ ମଣିଷ, କେତେ ବସିବ ଆଉ। ତ ହେଇଯାଉ ମାଲପୁଆ। ତ ମୁଁ ଭାବୁଥିଲି
ଏଇ ବ୍ୟାଟରଟାକୁ 15-20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଛୁ, ହେଇଗଲାଣି।
ଆଉ ମୁଁ ଏବେ ବି ଭାବୁଥିଲି ଯେ ସେୟାର କରିବିନି କରିବିନି, କିନ୍ତୁ ଯଦି ମୁଁ ବ୍ଲଗ୍ ଦେବିନି, ଆପଣମାନେ କହିବେ ଦିଦି ବ୍ଲଗ୍ ଦେଲେନି, ମିସ୍ କଲୁ ଆମେ। ତ ମୁଁ ସେଥିପାଇଁକା ଭାବିଲି ଯେ ହଁ, ମୁଁ ଦେଇଦେବି, ଯାହା ହଉ ଯାହା ହଉ, ଆମ ଘରେ ତ ବନୁଛି ନା, ତ ମୁଁ ସେୟାର ତ କରିଦେବି ନିଶ୍ଚୟ। ତ ସେଥିପାଇଁକା ଆସିଲି ସେୟାର କରିବା ପାଇଁ। ଏବେ ଦେଖନ୍ତୁ, ଏଇ ଗୋଟେ ହେଇଗଲା। ଆକୁ ଆମେ ଏବେ ଚାଷନୀରେ ପକେଇଦେବା। ଚାଷନୀରେ ପକେଇକିରି ଭିଜେଇକି ଚାଷନୀରେ ତାକୁ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମାଲପୁଆ ଆମର ଅଲରେଡ଼ି 5ଟା ହେଇଥିଲା।
ତେଣୁ ମୁଁ ଗୋଟେ ଖାଇ ଦେଇଛି। ସତରେ ମାନେ ବଢିଆ ହେଇଛି, ଏଥିରେ କିଛି ବେଶୀ ଖର୍ଚ୍ଚ ନାହିଁ। ପାଣିରେ ବି ଗୋଳେଇ ଦେଲେ ହବ। କ୍ଷୀର ଯେହେତୁ ଥିଲା, ମୁଁ କ୍ଷୀର କପେ ପକେଇ ଦେଇଛି। ପାଣିରେ ବି କରିବେ, ପୁରା ମନ୍ଦିର ଯେମିତି ମାଲପୁଆ, ଲିଙ୍ଗରାଜ ମନ୍ଦିର ମାଲପୁଆ, ଜଗନ୍ନାଥ ମନ୍ଦିର ମାଲପୁଆ ଯେମିତି ହୁଏନି, ସେମିତି ପୁରା ଲାଗୁଛି। ପାନ ମଧୁର ଭାଗଟା ମୁଁ ଅଧିକା ଦେଇଛି, ଟିକେ ଭାଜିକି ତାକୁ ଟିକେ ଦର ଦର କୁଟା କରିକିରି ପକେଇ ଦେଇଛି। ବହୁତ ଟେଷ୍ଟି ହେଇଛି। ଗୋଟେ ହଉ ହଉ ଆମେ ଦି ଭଉଣୀ ଗୋଟେ ଖାଇଦେଲୁ।
ବହୁତ ବଢ଼ିଆ ହେଇଛି ମାନେ କମ୍ ଜିନିଷରେ ବନିଗଲା ବୋଲି ମୋତେ ବହୁତ ଖୁସି ଲାଗୁଛି।
ବଢ଼ିଆ ହେଇଛି।
ଯେମିତିକି ମାର୍କେଟ ଯାଅ, କ'ଣ କିଣିକି ଆଣ, ତ ସେ ସମସ୍ୟା ନାହିଁ। ଘରେ କ୍ଷୀର ଥିବ, କପେ କ୍ଷୀର ମିଶାଇ ଦେବେ, ହେଇଯିବ।
ନହେଲେ ପାଣି ଦେଇକି ବି
ପାନ ମଧୁରୀ ତ ଘରେ ଥିବ, ସେଇଟାକୁ ଭାଜିକିରି ଛେଚିକି ଦର ଛେଚା କରିକିରି ମିଶାଇ ଦେବେ ବ୍ୟାଟରରେ।
ବ୍ୟାଟରରେ ଚାମଚ ଚିନି ପକେଇବେ, ତାପରେ ତ ଯୋଉ ଶିରାରେ ପକେଇବେ ବ୍ୟାଟରରେ।
ବଢ଼ିଆ ହେଇଛି, ବଢ଼ିଆ ସୁଇଟି। ସକାଳେ ବ୍ରେକଫାଷ୍ଟ ଯାହା ଆଇଟମ୍ ବନେଇବେ, ଉପମା ବଗେରା, ପୁରୀ ବଗେରା ଯାହା ବନାନ୍ତୁ, କି ସନ୍ଧ୍ୟାରେ କି ରାତିର ଡିନରରେ, ତା ସହିତ ସାଇଡ଼ରେ ମାଲପୁଆ ବଢ଼ିଆ ବନିବ। ଡିନର କି ବ୍ରେକଫାଷ୍ଟ ଆ ସହିତ ବଢ଼ିଆ ବନିଲା। ମୁଁ କଦଳୀ ମାଲପୁଆ ବନେଇଥିଲି, ଆଜି ବିନା କଦଳୀରେ ହେଇଗଲା। ବିନା କଦଳୀରେ ଏକ୍ସପେରିମେଣ୍ଟ ଆଜି ଆମର ହେଇଗଲା, ଆଉ କ'ଣ।
ଏଇଟା ମିଠା ଲଭର ମାନଙ୍କ ପାଇଁ କରାହଉଛି। ଯେଉଁମାନେ ସେ ମିଠା ଲଭର, ଯାହା ଗୋଟେ ମିଠା ଦରକାର ଖାଇବାକୁ ନା, ଦୋକାନ ତ ବନ୍ଦ ଏଇନା, ଘରେ ବନେଇକି ଗୋଟେ ଖାଇଦେବା କଥା। ଆଉ ବୈଶାଖୀ କହିଛି କ'ଣ ବନେଇବ ଗୋଟେ?
ରସାବଳି।
ରସାବଳି ବନେଇବ ସେ ଲାଗିଛି।
ଦେଖିବା ହଉଛି କି ନାହିଁ।
ସେ ରସାବଳି କହୁଥିଲା ଆଜି କରିବି ବୋଲି, ମୁଁ ଦୌଡ଼ି ଆସିକିରି ମାଲପୁଆ କରିଦେଇଛି।
ମୁଁ ଖେଳିବିନି ତମ ଠକମାନଙ୍କ ସାଙ୍ଗରେ, ମୁଁ ଖେଳିବିନି ଜମା ବି। ତତେ ସବୁ ଠକିଦେବେ, ଠକିଦେବେ। ଟିକେ ଠିକ୍ ସେ ଖେଳିବୁ, ନହେଲେ ଠକିଦେବେ। ହଉ, ଠିକ୍ ଅଛି।
5 ଖଣ୍ଡେ, 5 ଖଣ୍ଡେ, 5 ଖଣ୍ଡେ, 5 ଖଣ୍ଡେ, 5 ଖଣ୍ଡେ, 2 2। ଭଲ, ରହିଯା, ରହିଯା ମାମା, ସେଟା।
କେମିତି ହେଇଛି? ଲୁଚି ଲୁଚି ଖାଇଯାଉଛୁ। ମାଲପୁଆ କେମିତି ଲାଗୁଛି କହିଯା।
ଦେଖିଲ, ଦେଖିଲ, ଲୁଚିକିନା 20 ଖାଉଛନ୍ତି।
ସମସ୍ତେ ଖାଇସାରିଲେ, ମୁଁ ଏବେ ଖାଉଛି। ମତେ ଡିଷ୍ଟର୍ବ କରନି।
ଓକେ, ଏଇ ତୁ ଖାଇଛୁ?
ହଁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଓକେ।
ଦିଟା ସେ ଖାଇଛି, ମୁଁ ଗୋଟେ ଖାଇଲି ଏବେ।
ତୋ ଦାଦା କେତେଟା ଖାଇଛନ୍ତି ଜାଣିଛୁ?
ଦିଟା।
ଆଉ ଗୋଟେ ମାଗୁଥିଲା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ଯେ ଚିନୁ ଆଜି କ'ଣ ଏମିତି ମୁଣ୍ଡରେ ଦୁପଟ୍ଟା ବଗେରା ଦେଇକି ଆସିଛି, କିଛି ଖାସ୍ ଅଛି କି? ୟେସ୍, କିଛି ଖାସ୍ ଅଛି। ଆଜି ମୁଁ ସ୍ପେଶାଲି ଏଇ ଗେଟଅପ୍ରେ ଆସିଛି ସ୍ପେଶାଲ ଗୋଟେ ଫେଷ୍ଟିଭାଲ ପାଇଁ। ତ ଆପଣମାନେ ଯେଉଁମାନେ ଜାଣିପାରିଥିବେ, ଯେଉଁମାନେ ନ ଜାଣିପାରିଥିବେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଗେସ୍ କର ତଥାପି ମୁଁ କ'ଣ ପାଇଁ ଏମିତି ଗେଟଅପ୍ ନେଇଛି, କହୁଛି ମୁଁ ଆପଣମାନଙ୍କୁ। ତ ମୁଁ ଆଜି ଗେଟଅପ୍ ନେଇଛି ସ୍ପେଶାଲି ରମଜାନ ୱିଶ୍ କରିବା ପାଇଁ। ମୋର ଯେତେକ ସବସ୍କ୍ରାଇବର ଅଛନ୍ତି ଆଉ ଯେତେ ଜଣ ମୋତେ ଦେଖୁଛନ୍ତି, ମୁସଲିମ ସବସ୍କ୍ରାଇବର ମାନେ, ମୁସଲିମ ଫ୍ରେଣ୍ଡସ୍ ମାନେ ମୋର, ମୁଁ ସେମାନଙ୍କୁ ରମଜାନ ୱିଶ୍ କରିବା ପାଇଁ ଖାସ୍ ଏମିତି ଗେଟଅପ୍ ନେଇଛି। ଦୁପଟ୍ଟାଟା ମୁଣ୍ଡରେ ଦେଇଛି ବାସ୍ ସେମାନଙ୍କୁ ୱିଶ୍ କରିବା ପାଇଁ। ହାପି ରମଜାନ, ହାପି ରୋଜା। ଆଜିଠୁ ସେମାନଙ୍କର ରମଜାନ ଷ୍ଟାର୍ଟ। କାଲିଠୁ ମୁଁ ଟିଭିରେ ଦେଖିଥିଲି, ନ୍ୟୁଜ୍ରେ ଦେଉଥିଲା ଯେ ଓଡ଼ିଶାରେ ରମଜାନ ଆଜିଠୁ ଷ୍ଟାର୍ଟ ହେଉଛି। ତ କାଲିଠୁ ମୁଁ ଭାବିଥିଲି ଯେ ମୁଁ ୱିଶ୍ କରିବି ଯାହା ହେଲେ ବି। ତ ମୁଁ ମୋର ଯେତେକ ମୁସଲିମ ସବସ୍କ୍ରାଇବର୍ସ ମାନେ ଆଉ ବାକି ସବୁ ଓଡ଼ିଆମାନଙ୍କୁ ବି, ହିନ୍ଦୁମାନଙ୍କୁ ବି, ଓଡ଼ିଆ କହୁଛି କ'ଣ, ହିନ୍ଦୁମାନଙ୍କୁ ବି, ସମସ୍ତଙ୍କୁ happy happy Ramzan and happy ରୋଜା। ଆଉ ମୋତେ ବି ସନ୍ଧ୍ୟାବେଳେ ମୋର ଜଣେ ସବସ୍କ୍ରାଇବର ତାଙ୍କର ରୋଜା ଫାଷ୍ଟିଂ ପରେ ପରେ ମୋତେ ଦେଇଥିଲେ ଫଟୋସ୍ ତାଙ୍କର, ତ ଭଏସ୍କୁ ଇଗ୍ନୋର କରିବେ, ତ ମୋତେ ସେ ଫଟୋ ଦେଇଥିଲେ। ରୋଜା ଭାଙ୍ଗିଲା ପରେ ପରେ ମୋତେ ସେ ଫଟୋ ଦେଇଥିଲେ ତାଙ୍କର ଖାଇବା ପିଇବାର। ମୋତେ ବହୁତ ଭଲ ଲାଗେ ସବୁ ରିଲିଜନ୍ ଆଉ ଫେଷ୍ଟିଭାଲ୍, ସମସ୍ତଙ୍କର ଫେଷ୍ଟିଭାଲ୍ ମୋତେ ଭଲ ଲାଗେ। ମୁଁ ଆପଣମାନଙ୍କୁ ଦେଖିଥିବେ, ମୋର ଚର୍ଚ୍ଚ ବି ମୁଁ ଯାଇଥିଲି ଖ୍ରୀଷ୍ଟମାସରେ ଡିସେମ୍ବର 25ରେ, ଆପଣମାନେ ଜାଣିଥିବେ। ତ ମୋତେ ସବୁ ଭଲ ଲାଗେ। ତ ଆପଣମାନେ ପ୍ଲିଜ୍ କିଛି ନେଗେଟିଭ୍ କମେଣ୍ଟ ଦେବେନି। ତ ମୋର ଏଇଟା ଚଏସ୍, ମୋର ହବି। ଆପଣମାନଙ୍କର ବି ସବୁ ଫ୍ରେଣ୍ଡ ଥିବେ, ମୁସଲିମ ଫ୍ରେଣ୍ଡ ସମସ୍ତଙ୍କର ଥାଆନ୍ତି। ତ ମୋର ଏଇଟା ହବି, ମୋତେ ଭଲ ଲାଗନ୍ତି। ମୋର ଛୋଟବେଳଠୁ ବହୁତ ଇଚ୍ଛା ଥିଲା ଯେ କାହା ସାଙ୍ଗରେ, ଜଣଙ୍କର ସାଙ୍ଗରେ, ମୁସଲିମ କି ଖ୍ରୀଷ୍ଟିଆନ, ମୁଁ ଟିକେ ଆଟାଚ୍ ହେବି, ବେଶୀ କ୍ଲୋଜ୍ ଫ୍ରେଣ୍ଡ କରିବି। କିନ୍ତୁ ମୋତେ ସେମିତି ଫ୍ରେଣ୍ଡ କ୍ଲାସମେଟ୍ ଥିଲେ, କିନ୍ତୁ ମୁଁ କ୍ଲୋଜ୍ ଫ୍ରେଣ୍ଡ ହେଇପାରିନଥିଲି। ଆଉ ଫାଇନାଲି ମୋତେ ବି ଜଣେ ମିଳିଛନ୍ତି ଏଇ ୟୁଟ୍ୟୁବ୍ ଜରିଆରେ, ସଲମା। ତାଙ୍କ ସହିତ ମୁଁ ଟିକେ କ୍ଲୋଜ୍ ହେଇଛି, ଫ୍ରେଣ୍ଡସିପ୍ ଭଲ ଅଛି ମୋର ତାଙ୍କ ସହିତ। ତ ଆଜି ଭାବିଥିଲି, ମୋର ବହୁତ ଦିନ ତଳୁ ଗୋଟେ କଥା କହିବାର ଥିଲା, ଯେଉଁଟାକି ମୋର ଗୋଟେ ଫିଲିଙ୍ଗ ସେୟାର କରିବାର ଥିଲା ବହୁତ ଦିନ ତଳୁ। ତ ମୋତେ ମୁଁ ଫାଷ୍ଟ ମୁଁ କେମିତି ଲାଗୁଛି ଏଇ ଅବତାରରେ କହିଦେବେ। ଚିନୁ ଚିନୁ କ'ଣ ଯାହା କହିପାରିବେ। ମାନେ ମୋର ଏଇ ରମଜାନ ପାଇଁ ମୋର ଯେଉଁ ଗେଟଅପ୍ଟା, ତ ଆପଣମାନେ ମୋତେ କମେଣ୍ଟ କରିଦେବେ କେମିତି ଲାଗୁଛି ମୁଁ ସ୍ପେଶାଲି ଆଜି ହେଇଛି ଯାହା। ତ ବହୁତ ଦିନର ଡ୍ରେସ୍ ଏଇଟା ମୋର। ଏଇଟା ମାନେ ଟିକେ ଏଇଟା ପିନ୍ଧିଲେ ଟିକେ ମୋତେ ମୁଁ ଟିକେ ଲାଗେ ହେଲ୍ଦି ହେଲ୍ଦି, ସେଥିପାଇଁ ମୁଁ ପିନ୍ଧେନି, ରଖିଦେଇଥିଲି ସାଇଡ଼୍ରେ। ତ ଆଜି ମୋତେ ଏଇଟା ଠିକ୍ ସୁଇଟେବୁଲ୍ ଲାଗିଲା ଆଜି ପାଇଁ ଏ ଡ୍ରେସ୍ଟା। ଆଉ ଦୁପଟ୍ଟାଟା ହେଉଛି ଜର୍ଜେଟ୍, ଦେଖୁଥିବେ ଯେଉଁ ସାଇନିଂ ସାଇନିଂ ବାଲା ଦୁପଟ୍ଟା, ମୋର ଫେଭରେଟ୍ ଏ ଦୁପଟ୍ଟାଟା। ଡ୍ରେସ୍ଟା ହେଉଛି ଯେଉଁ ବ୍ରୋକେଟ୍ ୱାର୍କର, ଆଉ କଲର୍ଟା ଦେଖୁଥିବେ। ଆଉ ବନେଇଲା ବେଳେ ଟିକେ ଗଡ଼ବଡ଼ି କରିଦେଇଛି ଟେଲର ବାଲା ଆମର, ତ ସେଥିପାଇଁକା ମୁଁ ଟିକେ ପିନ୍ଧିଲି, ସାଇଡ଼୍ରେ ରଖିଦେଇଥିଲି। କପର ସଲଫେଟ୍ର ମୋତେ ବହୁତ ଭଲ ଲାଗିଲା। ଏଇ କପଡ଼ା ମୁଁ ଆଣିଥିଲି ରାଜମହଲର ଗୋଟେ ଦୋକାନ, ରାଜମହଲ ସ୍କୋୟାରରେ ଗୋଟେ ସୋରୁମ୍ରୁ ମୁଁ ଆଣିଥିଲି, ମନେ ପଡ଼ୁନି, କହିବି ପଛରେ କେବେ ଯଦି ଆପଣମାନଙ୍କୁ, ଆପଣ ତ ମିଳୁଥିବ। ମୁଁ ବହୁତ ପଛରେ, ଏଇଟା କେବେଠୁ ଏ ଟ୍ରେଣ୍ଡ ଏ କପଡ଼ାର ଥିଲା, ମୁଁ ବହୁତ ପଛରେ ଆଣିଥିଲି। ତ ମୋର ଆଜି ଗୋଟେ ଫିଲିଙ୍ଗ ସେୟାର କରିବାର ଥିଲା କ'ଣ ନା, ଯେଉଁମାନେ ବାହାରେ ରହୁଛନ୍ତି, ଖାସ୍ କରି ଫରେନ୍ରେ, ଇଣ୍ଡିଆ ବାହାରେ ଯେଉଁମାନେ ରହୁଛନ୍ତି ଓଡ଼ିଶାରୁ, ତ ମୋତେ ବହୁତ ଇଚ୍ଛା ହୁଏ ମୋର ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା ରହିଆସିଛି ଏବେ ଯାକେ ବି ଯେ ମୁଁ ଫରେନ୍ ଯାଆନ୍ତି, ବାହାରକୁ ଯାଆନ୍ତି। ଆଉ ଯେଉଁମାନେ ବାହାରେ ଥାଆନ୍ତି, ତାଙ୍କୁ ମୁଁ ଜାଣିଲା ପରେ ମୋତେ ବହୁତ ମାନେ ଲାଗେ ଏମିତି ଯେ ସିଏ ଯାଇଛନ୍ତି, ୱାଓ, କି ଲକି ସେମାନେ, ଆମେ ଯାଇପାରୁନୁ। ମୁଁ ସବୁବେଳେ ମୋର ଏମିତି ଫିଲିଂ ଆସେ ଯେ ସିଏ ୟୁଏସ୍ଏରେ, ସିଏ ନ୍ୟୁୟର୍କରେ, ସିଏ ଲଣ୍ଡନରେ, ସିଏ ଇଂଲଣ୍ଡରେ, ସିଏ କାନାଡ଼ାରେ। ମୋତେ ବହୁତ ମାନେ ଲାଗେ ଯେ ସେମାନେ ବହୁତ ଲକି ଯେ ସେମାନେ ଯାଇପାରୁଛନ୍ତି, ମୁଁ ଯାଇପାରୁନି। ମୋର ବହୁତ ଫିଲିଂ ହୁଏ। ତ ଏବେ ମୁଁ କେମିତି, ମୋର ଏମିତି କେହି ନାହାନ୍ତି ବାହାରେ ରିଲେଟିଭରେ ବି। ତ ମୁଁ କାଲି ମୋର ସବସ୍କ୍ରାଇବର ରହୁଛନ୍ତି ନ୍ୟୁୟର୍କରେ, ତ ଲକ୍ଷ୍ମୀପ୍ରିୟା, ହାଏ ଲକ୍ଷ୍ମୀପ୍ରିୟା। ତାଙ୍କ ସହିତ କଥା ହେଲା ପରେ ପରେ ବହୁତ ଜଣ ଆଜି ହେଲେ, ଆଜି ବି ଜଣେ ମୋ ସହିତ ଡେଲି ଡେଲି କଥା ହେଉଛନ୍ତି, ତାଙ୍କ ନାଁ ହେଉଛି ଶତାବ୍ଦୀ। ହାଇ ଶତାବ୍ଦୀ ଡିଅର୍। ତ ଶତାବ୍ଦୀ, ବହୁତ ଜଣ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ, ଫରେନ୍ରେ। ତ ମୁଁ ଭାବିଲି ବ୍ଲଗ୍ କଲି, ତ ମୁଁ ଭାବିଲି ଯେ ବହୁତ ଜଣ ବାହାରେ ବ୍ଲଗ୍ ସବୁ କରୁଛନ୍ତି, ଆପଣମାନେ ଜାଣିଥିବେ। ତ ମୁଁ ଭାବିଲି ଯେ ମୋ ବ୍ଲଗ୍କୁ ଏମାନେ କେହି ଦେଖିବେନି, ଯେହେତୁ ଏମାନେ ବାହାରେ ରହୁଛନ୍ତି, ଏମାନେ ମାନେ ମୋତେ ଚଏସ୍ କରିବେନି। ମୁଁ ଭାବେ ଯେ ମୋ ବ୍ଲଗ୍କୁ ଏମାନେ ଦେଖିବେନି, ଆଉ ସମସ୍ତଙ୍କର ବ୍ଲଗ୍ ଚାଲିବ କିନ୍ତୁ ମୋ ବ୍ଲଗ୍ ଚାଲିବନି। ସେମାନେ ଯେହେତୁ ବାହାରେ ରହୁଛନ୍ତି, ଆଉ ସେମାନେ କେବେ ମୋତେ ଲାଇକ୍ କରିବେନି। ତ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ଯେଉଁମାନେ କି ବାହାରେ ରହୁଛନ୍ତି, ଯେମିତିକି ମୁଁ ନାଁ ନେଲି ଲକ୍ଷ୍ମୀପ୍ରିୟା, ବୁନି, ବୁନି ନା ବନି ତମ ନାଁ ପ୍ଲିଜ୍ ଟିକେ କହିବ, ବୁନି କି ବନି, ଲକ୍ଷ୍ମୀପ୍ରିୟା, ସୌମ୍ୟା ଆଉ ଶତାବ୍ଦୀ ଯେମିତି କହିଲି, ଆଉ ବହୁତ ଜଣ ମୋତେ ସବସ୍କ୍ରାଇବର ଯେଉଁମାନେ ଇଣ୍ଡିଆ, ଲକ୍ଷ୍ମୀପ୍ରିୟା, ଏମାନେ ବାହାରେ ରହୁଛନ୍ତି ଫରେନ୍ରେ। ମୋତେ ଏବେ ତାଙ୍କ ସହିତ ମୁଁ ରେଗୁଲାରଲି କଥା ହେଉଛି, ମୋତେ ମେସେଞ୍ଜରରେ ବି କଲ୍ କଥା ହେଉଛନ୍ତି ଆଉ କମେଣ୍ଟ ବି କରୁଛନ୍ତି। ତ ମୁଁ କେବେ ଭାବିନଥିଲି ଯେ ଏମାନେ କମେଣ୍ଟ କରିବେ ଆଉ ମୋତେ ଭଲ ପାଇବେ, ମୋ ବ୍ଲଗ୍କୁ ଭଲ ପାଇବେ। ମୁଁ ସବୁବେଳେ ଭାବେ ଯେ ଏମାନେ ବାହାରେ ରହୁଛନ୍ତି। ମୋର ତ ଏକରେ ଅଫସୋସ ରହିଗଲା ଯେ ମୁଁ ଆଜି ଯାକେ ଯାଇପାରିଲିନି ବାହାରକୁ, ଫରେନ୍ କଣ୍ଟ୍ରିକୁ, ମୋର ଅଫସୋସ ରହିଗଲା। ତାପରେ ମୁଁ ଭାବେ ଯେ ଯେଉଁମାନେ ରହୁଛନ୍ତି ସେମାନେ ଆମକୁ କାହିଁ, ମୋତେ କାହିଁକି, ମୋତେ ଆମକୁ ନୁହେଁ, ମୋତେ କାହିଁକି ଲାଇକ୍ କରିବେ? ସେମାନେ ବାହାରେ ରହୁଛନ୍ତି ମାନେ ସେମାନେ ହାଇ ଫାଇ, ମୁଁ ଏଇଟା ଭାବେ। କିନ୍ତୁ ମୋତେ ଲାଇକ୍ କରୁଛନ୍ତି, ମୋ ବ୍ଲଗ୍ସ ଦେଖିବା ପାଇଁ ଭଲ ପାଉଛନ୍ତି। ତ ମୁଁ ଫିଲିଂ, ମୋତେ ମୋ ଫିଲିଂ ଆଉ କହିପାରିବିନି। ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଏ କଥାଟା କହିବି ଯେ ଯେଉଁମାନେ କି ଫରେନ୍ରେ ରହିକିରି ବି ମୋ ବ୍ଲଗ୍ସ ଦେଖୁଛନ୍ତି ଆଉ ମୋତେ ଏତେ ସାରା କମେଣ୍ଟ ଦେଉଛନ୍ତି ଆଉ ଏତେ ସୁନ୍ଦର ଭାବରେ ସେ ମାନେ ବୁଝିପାରୁଛନ୍ତି ମୋ ଫ୍ୟାମିଲିକୁ, ଏତେ ସୁନ୍ଦର ଭାବରେ ସେ ଯେଉଁ ମେସେଞ୍ଜରରେ ଲେଖିଥାନ୍ତି ତାଙ୍କର ଯେଉଁ ଫିଲିଙ୍ଗସ୍ ଗୁଡ଼ା ମୋ ଫ୍ୟାମିଲି ପ୍ରତି, ମୋ ପ୍ରତି, ତ ମୋତେ ସେଗୁଡ଼ା ମାନେ ଯାହା ଲାଗେ, ମାନେ ମୁଁ କହିପାରିବିନି, ମୋତେ ପୁରା ହାଇ ଲାଗେ ତାଙ୍କର କମେଣ୍ଟ ସବୁ ପଢ଼ିଲା ପରେ ପରେ। ଆଉ ମୋ ସହିତ ଚାଟିଂ କରନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଭାବିଲି ଯେ ସେମାନେ ବାହାରେ ରହୁଛନ୍ତି ତ ସେମାନେ ତାଙ୍କର ଚଏସ୍ ଅଲଗା କିଛି ହେଇଥିବ, ମୋତେ ଲାଇକ୍ କରିବେନି। କିନ୍ତୁ ବହୁତ ଭଲ ଲାଗିଲା, ଏଇ ଫିଲିଂଟା ମୋର ଥିଲା। ଆଉ ମୁଁ ଫରେନ୍କୁ ଯିବାଟା ତ ମୋର ଦେଖିବା, ଏ ଯାକେ ତ ମୁଁ କିଛି କହିପାରିବିନି। ତ ଛାଡ଼ନ୍ତୁ ସେ କଥା। ଆଜି କେତେ ଜଣଙ୍କର ନାଁ ନେବି ଭାବିଥିଲି ସ୍ପେଶାଲ କେତେ ଜଣଙ୍କର। ତ ଦେଇର ତ ଆପଣମାନେ ଦେଖିଲେ, ଦେଇର କ'ଣ ଆଉ କହିବି, ଫୁଟକା ତ ଟାଇମ୍ ଲାଗିବ ନିଶ୍ଚୟ। ଫୁଟକା ତ କେବେ ଦିନେ ଦୁଇ ଦିନରେ ଭଲ ହେବନି, ନିହାତି ଲାଗିବ ଗୋଟେ ସପ୍ତାହ। ତାପରେ ତାର ବହୁତ ବଡ଼ ବଡ଼ ହେଇଛି ତଳ ଅଣ୍ଟା ଯାକେ, ତଳ ପେଟ ଯେଉଁ କହନ୍ତି, ତଳ ପେଟ ପାଖରୁ ଆଣ୍ଠୁ ଯାକେ ଜଙ୍ଘଟା, ତ ଏତିକିରୁ ଏତେ ବଡ଼ ଏମିତି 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 ହେଇଯାଇଛି, 10-12ଟା ଫୁଟକା ପୁରା ଲାଗି ଲାଗି। ଫଟୋ ଦେଇଛି ଯେଉଁମାନଙ୍କୁ, ସେମାନେ ଜାଣିପାରୁଥିବେ, ଇମାଜିନ୍ କରିପାରୁଥିବେ କେତେ ଜୋର ହେଇଛି, ବହୁତ ବଡ଼ ବଡ଼ ହେଇଛି। ତ ଆଉ କ'ଣ କହିବି ଆଉ, ଛାଡ଼ନ୍ତୁ। ତ ବହୁତ ଜଣ ଆଜି କହିଥିଲେ, ସ୍ମୃତି ସୁଦୀପ୍ତା, ହ୍ୟାଲୋ ଡିଅର୍। ବହୁତ ଜଣ ଆଜି କହିଲେ ଯେ ଦିଦିଙ୍କର ଏମିତି ହେଇଛି। ମୋତେ ବହୁତ ବହୁତ ଭଲ ଲାଗିଲା ଯେ ଯାହା ହଉ ଆପଣମାନେ ଗୋଟେ ମାନେ ଜତଉଛନ୍ତି ଯେ ମାନେ ଏମିତି ହେଇଛି, ଫିଲ୍ କରୁଛନ୍ତି ମୋ ଫ୍ୟାମିଲି ପାଇଁ, ମୋ ପାଇଁ। Sujata Mohanty, hello dear. Rushikulya Pradhan, hello dear Rushikulya, thank you dear. Subhashree, Subhashree, ଆଚ୍ଛା ଶୁଭଶ୍ରୀ, thank you. ଶୁଭଶ୍ରୀଙ୍କର ଧଡ଼କନକୁ ମୁଁ ହାପି ବାର୍ଥଡେ ୱିଶ୍ କରିଥିଲି। ଆଚ୍ଛା ଶୁଭଶ୍ରୀ, ଅମୂଲ୍ୟ ଯେ କମେଣ୍ଟ କରୁଛନ୍ତି ସିଏ ନା? କାହିଁକିନା ମୁଁ ଟିକେ ଜାଣିଥିବେ ତ କେମିତି ଅନ୍ୟମାନେ ବି ଥାଆନ୍ତି, ସେମାନେ ଆସି କମେଣ୍ଟ କରିଦିଅନ୍ତି। ତ ତୁମେ ତାଙ୍କ କମେଣ୍ଟରେ ବି ରିପ୍ଲାଏ କିଛି ଦେଇନାହ, ତ ମୁଁ ଭାବିଲି ଯେ ସିଏ କି ନାହିଁ, ମୁଁ ବି ଡାଉଟ୍ରେ ଅଛି। ତ ତୁମ ଅମୂଲ୍ୟ ସିଏ ନା କମେଣ୍ଟ କରିଛନ୍ତି, ମୁଁ ତାଙ୍କ ସହିତ କଥା ହେଇଗଲି କମେଣ୍ଟରେ, ତ ମୁଁ ଡାଉଟ୍ କଲି ପଛରେ ଯେ ଆଉ କାଳେ କିଏ ହେଇଯାଇଥିବେ। ତ ମାଇଣ୍ଡ କରିବନି ପ୍ଲିଜ୍, ଏମିତି ବି ଅନ୍ୟମାନେ ବି ଆସି କମେଣ୍ଟ କରିଦିଅନ୍ତି। ତ ସିଏ ନା ତୁମ ଅମୂଲ୍ୟ? ତ ସେ ଆପଣଙ୍କ, ହଁ, ଆଉ ଗୋଟେ କଥା କହିବା ଭୁଲିଗଲି ଆପଣ, ହଁ, ଅମୂଲ୍ୟ ପ୍ରସାଦ ଓଝା, ହ୍ୟାଲୋ ଅମୂଲ୍ୟ ପ୍ରସାଦ। ତ ଅମୂଲ୍ୟ ପ୍ରସାଦ ଯେତେବେଳେ କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଯାହାର ନାଁ ନେଇକିରି ବାର୍ଥଡେ ୱିଶ୍ କଲି, ସେ ଆସିକିରି ମୋତେ ରିପ୍ଲାଏ କଲେ, thank you କଲେ। ସେଇଟା ମୋତେ ବେଶୀ ଖୁସି ଲାଗିଲା। ଏମିତି ଜଣେ ଜଣେ କହନ୍ତି ବାର୍ଥଡେ ୱିଶ୍ କରିଦେବି, କିନ୍ତୁ ତାପରେ ଆସି କିଛି ରିପ୍ଲାଏ କରନ୍ତିନି। ତ ମୋତେ ଏଇଟା ବହୁତ ଖୁସି ଲାଗିଲା ଯେ ସେ ଜଣଙ୍କ ପାଇଁ କହିଲେ, ସେ ଜଣକ ଆସି ମୋତେ ରିପ୍ଲାଏ କଲେ। ମୋତେ ଆଜି ବହୁତ ବହୁତ ଖୁସି ଲାଗିଲା। ଏକ ତ ଦେଇର ଫୁଟକାରେ ମନ ଖରାପ ଥିଲା, ଯେତେବେଳେ ୟାଙ୍କ କମେଣ୍ଟ ଦେଖିଲି ମୁଁ ମନେ ମନେ ବହୁତ ହସିଛି ଆଜି ସକାଳେ, ମାନେ ଦ୍ୱିପହର ଟାଇମ୍ରେ ଯେତେବେଳେ ମୁଁ ବ୍ଲଗ୍ ଗଲା ପରେ ପରେ ଅମୂଲ୍ୟ ପ୍ରସାଦ ଆସିକିରି କମେଣ୍ଟ କଲେ, ମୋତେ ବହୁତ ଖୁସି ଲାଗିଲା। ଆପଣ ଦୁଇ ଜଣଙ୍କ ଯୋଡ଼ି ମାନେ ଭଲରେ ଚାଲୁ ଆଉ ଭଗବାନ କରନ୍ତୁ ଭଲରେ ରୁହନ୍ତୁ। ଖୁସି ଆରାଧ୍ୟା, ହ୍ୟାଲୋ ଡିଅର୍। ପ୍ରିୟଦର୍ଶିନୀ ଦାସ, hello dear. Suchitra Sahu, hello dear. କେମିତି ଅଛନ୍ତି ସମସ୍ତେ? ଆଉ Shubhalakshmi Swain, hello dear. Monalisa Nayak, hello dear. Hi Monalisa. ପିହୁର ଆଉ ଆସୁନି ମେସେଜ ଇନଷ୍ଟାଗ୍ରାମରେ, ବହୁତ ମିସ୍ କରୁଥିଲୁ ପିହୁକୁ। Pragya P, nice cooking, thank you dear. Maheshwari ବୋଧେ Behera, hello dear. Astha Sahu, hello dear. Tanushree Nayak, hello dear. Sasmita Biswal, hello dear. Debi Rao, hello dear. Astha Sahu ନେଇଯାଇଛି। Jayalakshmi dear, hi. Suprabha Panigrahi, hello dear. Subhashree Pinki, hello dear. ଆଉ Lina Das, hello. Himanshu Bhutia, hello. Lakshmi Narasimha, hello dear. ତ ଆଜିର ବ୍ଲଗ୍ ମୁଁ ଏଡ଼ିଏନ୍କୁ ଦେଉଛି ନାଁ ନେବା ସହିତ। ପ୍ରଜ୍ଞା ମହାନ୍ତି, ମୋହ ନେଇଥିଲି, ସରି ଡିଅର୍ ପ୍ରଜ୍ଞା ମହାନ୍ତି। Mamali Sutar, hello dear Mamali. Sangeeta Sahu, hello. Garun Kumar, hello. Subhasmita Tripathi, hello. Somalin, hello. Subhashree ନେଇଯାଇଛି। Lakshmi Mohanty, hello dear. Selina, hello. Umesh Raut, hello dear. ସମସ୍ତେ ଆଜି ବହୁତ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି ଦେଇ ପାଇଁ ମୋତେ ବହୁତ ବହୁତ thank you, thank you. ଆପଣମାନଙ୍କର ସପୋର୍ଟ ଆଉ ଏତେ ମାନେ ଚିନ୍ତା, ବହୁତ ଚିନ୍ତା। ଆପଣମାନେ ବହୁତ ସାରା କହିଛନ୍ତି ଯେ ଆଲୋଭେରା ଲଗେଇବ। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଆଲୋଭେରା ପୋଡ଼ିଗଲା ପରେ ବି ଲଗାନ୍ତି, ତ ଏଇଟା ମୁଁ ନିଶ୍ଚୟ ପରେ ଟ୍ରାଏ କରିବି। ଆମର ଆଜି ସିଲଭର ଏକ୍ସ ନେଇ ଆସିଛୁ ଆମେ ସକାଳୁ ସକାଳୁ ଆଜି, ତ ଦେଇ ସିଲଭର ଏକ୍ସ ଲଗାଉଛି। Mansi Das, hello dear Mansi. Nirupama Swain, hello. Sulagna world, hello dear. Sarendri Aisa, Pabitra Behera, Somalin, Jasmine Raut, Archana Jena, hi Archana. ସମସ୍ତଙ୍କୁ hello hello. Mamata hello dear. Harpriya madam, ଆଉଥରେ ନେଇଗଲି ଆପଣଙ୍କ ନାଁ। ସଲମା ଡିଅର୍, ସଲମା ଆପଣଙ୍କୁ ହାପି ରମଜାନ। ଆଉ ମୁଁ ସ୍ପେଶାଲ ଗେଟଅପ୍ରେ ଆସିଥିଲି। ତ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍ ମାନେ, ଆଜି ତ ଦିନସାରା ଆପଣମାନଙ୍କୁ ଦେଖେଇ ଦେଇଛି ମିଠାର ରେସିପି। ଯାହାକୁ ମିଠା ଭଲ ଲାଗେ ସେ ମିଠା କରି ଖାଇପାରିବେ। ମୁଁ ପୁଣି ଦୁପଟ୍ଟା ପକେଇଦେଲି, ମିଠା ବନେଇ ପାରିବେ। ମାଲପୁଆ ବହୁତ ବହୁତ ବଢ଼ିଆ ହେଲା, ପୁରା ଡିଲିସିୟସ୍ ସରିଗଲା ପୁରା। ଦ୍ୱିପହରେ ବନା ହେଲା, 12ଟା 13ଟା ବନିଥିଲା, ସବୁ ଖତମ। କିଏ 2ଟା କିଏ ଗୋଟେ, ସବୁ ଖାଇଦେଲେ। ତ ମୁଁ ଏଇଠି ରହିଲି, ଆଉ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି ମୁଁ, take care, bye bye, love you so much. Please like କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ ଆପଣମାନେ ଜମା କରୁନାହାନ୍ତି, ଦେଖୁଛନ୍ତି ପଳେଇ ଯାଉଛନ୍ତି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ରହିଲି, ପୁଣି ଆସିବି ଗୋଟେ ବ୍ଲଗ୍ ସହିତ। Bye bye, take care, love you so much, stay home and stay safe, bye. ଯେଉଁମାନେ ଫରେନ୍ରେ ରହୁଛନ୍ତି, ଯେଉଁମାନେ ଇଣ୍ଡିଆ ଭିତରେ ଅଛନ୍ତି, ଯେଉଁମାନେ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ବହୁତ ସାରା ଭଲ ପାଇବା। ଯଦି ଯାହା ନାଁ ନେଇନଥିବି ତ ପ୍ଲିଜ୍ ରାଗିବେନି, ଲାଗିବେନି, ଜମା ବି ରାଗିବେନି। ରହିଲି, ବାଏ ବାଏ।